ତ ଏଇଥିପାଇଁ ବହୁତ ଆଗରୁ ଆମେ ହିନ୍ଦୀ ଗୀତ ଗୋଟେ ପ୍ଲାନ୍ କରିଥିଲୁ କରିବା ପାଇଁ, ଆଣ୍ଡ ଓଡ଼ିଆଟା ଆମେ ଗୋଟେ ଲାଷ୍ଟ ଟାଇମ୍ ମୁଁ କରିଥିଲି ଓଡ଼ିଆ ଗୀତ। ଆଣ୍ଡ ସଡନଲି ମୋର ଗୋଟେ ଫ୍ରେଣ୍ଡ ଆୱେଜ୍, ସେ ବହୁତ ଇଣ୍ଟରେଷ୍ଟ ଥିଲା ତା'ର ଗୋଟେ ପ୍ରୋଜେକ୍ଟରେ କାମ କରିବା ପାଇଁ, ଆଣ୍ଡ ସେ ବହୁତ ବଢ଼ିଆ ଲିରିକ୍ସ ଲେଖିଥିଲା। ତ ଯେହେତୁ ଏତେ ଭଲ ଲିରିକ୍ସ ଥିଲା, ତାକୁ କମ୍ପୋଜ୍ କଲେ ସରୋଜ ଭାଇ, ଆଉ କମ୍ପୋଜ୍ ପରେ ସେ ଗୀତ ଆହୁରି ବଢ଼ିଆ ଲାଗିଲା। ତ ମୁଁ କହିଲି ନାଇଁ, ଏଥର ଟିକେ ଟ୍ରାଏ କରିବା ହିନ୍ଦୀ ଗୀତ। ହିନ୍ଦୀ ଗୀତ ଦେଖିବା ଲୋକଙ୍କୁ କେତେ ପର୍ଯ୍ୟନ୍ତ ପସନ୍ଦ ଆସିଛି, କ'ଣ ଆସିଛି। ବଟ୍ ଆମେ ଆମର ବେଷ୍ଟ ଦେଇଛୁ ଆଣ୍ଡ ସବୁ ଅଛି ଲୋକଙ୍କ ଉପରେ, ଲୋକଙ୍କୁ କେତେ କେଉଁ ଯାଏଁ ଭଲ ଲାଗୁଛି।
ଆଉ ଏଥର ଏକ୍ସପିରିଏନ୍ସ ମୋର ବହୁତ ଭଲ ଲାଗିଲା, ଆଉ ସୁଟିଂ ଏକ୍ସପିରିଏନ୍ସ ମୋର ବହୁତ ଭଲ ରହିଲା। ଆମ ଯେତେ କ୍ରୁ ମେମ୍ବର୍ସ ଥିଲେ, ମୋଷ୍ଟଲି ଆମ ଶୁଭ ଭାଇ ହେରିକା ସବୁ ବହୁତ ଭଲ ଥିଲେ। ବହୁତ ଭଲ ଲାଗିଲା ଆକ୍ଟିଂ କରି, ଫାର୍ଷ୍ଟ ଟାଇମ୍ ଏଇଟା କରିଛି। ଆଉ ଏସବୁ ଆଜର ଭାଇଙ୍କ ଥ୍ରୋରୁ ଆହୁରି ବେଶୀ ମୋ ପାଇଁ ପସିବୁଲ୍ ରହିଲା। ଆଜର ଭାଇଙ୍କ ବହୁତ ସପୋର୍ଟ ରହିଲା ଏଥିରେ। ଆଉ ଯେହେତୁ ମୁଁ ଯେମିତି ଭାବିନଥିଲି ଯେ କେବେ ଏମିତି ଲିରିକ୍ସ ଲେଖିବି କି କେବେ ଆକ୍ଟିଂ କରିବି, ବାଦ ମୁଁ ଯେଉଁଠି ପଢ଼ୁଥିଲି ସେଠି ମୋ ଯେତେ ରୁମମେଟ୍ସ, ମୋ ସରାଉଣ୍ଡିଂ ସବୁ ମୋଷ୍ଟଲି ମ୍ୟୁଜିସିଆନ୍ସ ଥିଲେ। ତାଙ୍କ ସହ ରହି ରହି ମୋତେ ଗିଟାର ପ୍ଲେଇଂର ଇଣ୍ଟରେଷ୍ଟ ବଢ଼ିଲା, ଗିଟାର ପ୍ଲେ ଷ୍ଟାର୍ଟ କଲି, ତାପରେ ଲିରିକ୍ସ ଲେଖିବା ଷ୍ଟାର୍ଟ କଲି। ଆଉ ଏଥିରୁ ମୋର ଇଣ୍ଟରେଷ୍ଟଟା ବଢ଼ିଲା ଯେ ମୁଁ ଲିରିକ୍ସ ଲେଖିବି, ଗୀତ ମ୍ୟୁଜିକ୍ ଲାଇନ୍ରେ ଯିବି। ତାପରେ ମୁଁ ଡିସାଇଡ଼୍ କଲି ଯେ ମୁଁ ମୋ ଗୀତଟାକୁ ଆଲବମ୍ ୱେରେ ଆଣିବି ସମସ୍ତ ସାମ୍ନାରୁ। ମୁଁ ମୋର ପୁରା ଚେଷ୍ଟା କରିଦେଇଛି ଯେ ଆପଣମାନଙ୍କୁ ବେଷ୍ଟ ଦେବା ପାଇଁ। ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ମୁଁ ଆପଣମାନଙ୍କୁ ଆହୁରି ଭଲ ଭଲ ମ୍ୟୁଜିକ୍ ଭିଡ଼ିଓଜ୍ ଆଗକୁ ଦେଇ ଚାଲିଥିବି। ଆପଣମାନଙ୍କ ସପୋର୍ଟ ଆଉ ଆପଣମାନଙ୍କର ଫିଡ଼ବ୍ୟାକ୍ ମୋ ପାଇଁ ବହୁତ ନେସେସରି।
ମୁଁ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର କହିବାକୁ ଚାହିଁବି ଆଣ୍ଡ ଦେନ୍ ମ୍ୟୁଜିକ୍ ଭିଡ଼ିଓ ଉପରକୁ ଆସିଲେ କଥା, ବହୁତ ହି ଭଲ ହେଇଛି, କିଛି ଇନୋଭେଟିଭ୍ ହେଇଛି, ଯେମିତିକି ଲୋକମାନେ ସମସ୍ତେ ଆଜିକାଲି ଶୁଣୁଛନ୍ତି ଓଡ଼ିଆ ଗୀତ। ତ ଏଇଟା ଗୀତଟା ଏତେ ହାର୍ଟ ଟଚିଂ ହେଇଛି, ଆଉ ଯେପର୍ଯ୍ୟନ୍ତ ଆମେ ଟିଜର୍ ଛାଡ଼ିଛୁ, ଟିଜର୍କୁ ବି ଲୋକମାନେ ଏତେ ମାଇଲେଜ୍ ଦେଇଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି। ତ ମୁଁ ଭାବୁଛି ସେମିତି ଏଇଟା ବି ସେଇ ଜେନେରେସନ୍ ୱାଇଜ୍ ଖାପ ଖୁଆଇ ଚାଲିବ ଆଣ୍ଡ ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି ବି। ଆଉ ଅଡ଼ିଓ ରିଲିଜ୍ ଆଜି ହେଇଛି, ଭିଡ଼ିଓ ଲୋକମାନେ ୱେଟ୍ କରନ୍ତୁ ଆଣ୍ଡ ଭିଡ଼ିଓ ତାଙ୍କ ପାଖରେ ପହଞ୍ଚିଲା ପରେ ସେ ଜାଣିବେ।
ନମସ୍କାର। ପ୍ରଥମେ ସୁରଜ ଆଉ ମୁଁ ସରୋଜ, ଆମ ଦୁଇ ଜଣଙ୍କ ତରଫରୁ ଆପଣମାନଙ୍କୁ ଜୟ ଜଗନ୍ନାଥ। ବହୁତ ବଢ଼ିଆ ମ୍ୟୁଜିକ୍ ସାନ ଭାଇ ସୁରଜ କରିଛନ୍ତି ଆଉ ମୁଁ ତାକୁ ଗାଇଛି, ଚେଷ୍ଟା କରିଛି ଭଲ ଭାବରେ ଗାଇବା ପାଇଁ। ଏଥିପୂର୍ବରୁ ଅନେକ ଫିଲ୍ମ, ଓଡ଼ିଆ ଫିଲ୍ମ, ସିରିଏଲ୍ସ ପାଇଁ ଗାଇସାରିଛି, କିନ୍ତୁ ଛୋଟିଆ ପ୍ରୟାସଟେ ଆମେ କରିଛୁ। ଓଡ଼ିଶାରେ ରହି ଓଡ଼ିଆ ପିଲା ହିସାବରେ ଆମେ ଗୋଟେ ଚେଷ୍ଟା କରୁଛୁ। ଆମ ସହିତ ଖାଲି ଓଡ଼ିଆ ନୁହେଁ, ନନ୍ ଓଡ଼ିଆ ପିଲା ବି ଆମ ସହିତ ଅଛନ୍ତି, ଲାଇକ୍ ଅଜର ଅଛନ୍ତି ଆମ ସହିତ, ଆୱେଜ ଜମାନ ଅଛନ୍ତି। ମିଶିକି ଆମେ ଓଡ଼ିଶାରୁ ଆମେ ଗୋଟେ ଛୋଟିଆ ପ୍ରଚେଷ୍ଟା କରିଛୁ। ଯେମିତି ବମ୍ବେରେ ରହିକି ଲୋକ ବଲିଉଡ଼ ମ୍ୟୁଜିକ୍ କରୁଛନ୍ତି, ସେଠି ହିନ୍ଦୀ ଗୀତ କରୁଛନ୍ତି, ସୋ ଆମେ ଏଇଠି ରହିକି ଚେଷ୍ଟା କରିଛୁ, ଆମେ ଏଇଠି ମ୍ୟୁଜିକ୍ କରିବୁ, ଏଇଠି ଗୀତ କରିବୁ, ଏଇ ଗୀତ କେମିତି ସାରା ଭାରତ କ'ଣ ସାରା ପୃଥିବୀରେ ଲୋକଙ୍କ ପାଖରେ ପହଞ୍ଚି ପାରିବ।
ବହୁତ ଏକ୍ସପେରିମେଣ୍ଟ କରିଛି ଗୀତକୁ, ବହୁତ ଗୀତ ଶୁଣିବାକୁ ପଡ଼ୁଛି ମୋତେ। ବହୁତ ଫାର୍ଷ୍ଟ ଟାଇମ୍ ଗୋଟେ ଅଲଗା ଟାଇପ୍ର କରିବାକୁ ମୋତେ ବହୁତ ଟାଇମ୍ ଲାଗିଛି ଆଣ୍ଡ ବହୁତ ମାନେ ପରିଶ୍ରମ ବି କରିଛି ୟା ପାଇଁ।
मिला दे तू उस प्यारे से, उस यार से जिसने मुझे धोखा दिया।